ଏ ବୀରକୁଳ ରାଜ୍ୟ ସମର କରିବା।
ନିର୍ପଥ ଚଣ୍ଡ, ଭଲରେ କହୁଛି, ବନ୍ଦୀ ମୁକ୍ତ କର ଦେବରାଜ ଇନ୍ଦ୍ର।
ନିର୍ପଥ ଚଣ୍ଡାଳ, ଭଲରେ କହୁଛି, ବନ୍ଦୀ ମୁକ୍ତ କର ଦେବରାଜ ଇନ୍ଦ୍ର।
ଚୁପ ଚୁପ।
ଏ ବାବା, ବାବା, ତମେ ଆମ ରାଜାକୁ ଡରି କଣ ବଡ ବଡ କଥା କହୁଛ? 3 ମାସ ହେଲା ଭୟରେ ଲୁଚିକି ଥିଲ ପରା, ଆଜି ଆସିକି ବଡ ବଡ କଥା କହୁଛ, କାଇଁ ଅନଉଛ? କଣ ପେଲୁଛ? କଣ କଥାଟା କହୁଛ? ପେଲୁଛ କଣ? ଆଉ ଏ ଅନାନା, ଅନାନା ବାପା, ଅନାନା ଭାଇ। ଆଉ ଯା, ଖାଲି ବାବାଜୀ କହୁଛି ବୋଲିକି ମୁଁ ତତେ ଛାଡ଼ି ଯାଉଛି ହେଲା। କାଇଁ ବସୁଛ ପିଲା ଉଠି ବଢିଆ? ଆଉ କଣ କରିବ? କଣ? ଏ ବାପା, ତୁ ଶେଷରେ ପେଲିଲ ଆଉ ଅକାଳରେ ପଡ଼ିଛି ଭାଲୁ, ଯେତେ ପେଲିଆ କଥା ପେଲ, ଏକା ଲାଗେ ଶୀତ ଯାଆନ୍ତି ରେ ବାପା, ବୁଲି ବୁଲି ଆସିବ। ଆଉ ଯା, ମୁଁ ଆଜି ତାକୁ ମୁକ୍ତି କରିଦେଲି, ଯା।
ଦିଅନ୍ତୁ ଦେବରାଜ, ଏ ପାପୀଟାକୁ ଦିଅନ୍ତୁ ଉପଯୁକ୍ତ ଶିକ୍ଷା।
ଆଉ ଶଳା ମୋ ଦାନା ପାଣିରେ ବଞ୍ଚେ ଲୋକ, ଇଏ ପୁଣି ମତେ ଉପଯୁକ୍ତ ଶିକ୍ଷା ଦେବ।
ଏ ଚୁପ୍! ତତେ କହିଥିଲି ନା, ବନ୍ଦୀରୁ ମୁକ୍ତି କରିଦିଏ ସ୍ୱର୍ଗାଧିପତି ଦେବରାଜ ବିରଜା, ହେଲେ ତୁ ହାରାମି।
ଏ ଭଳିଆ ଲୋକ ମୁଁ।
ହାରାମି।
ଆରେ, ମୁଁ ତତେ ଖାଇବା ପିଇବାକୁ ଦେଇ ଶଳା ବଞ୍ଚେଇବା ଲୋକ, ତୁ ଶଳା ଏଇ ବାବାଜୀ ବୁଦ୍ଧିରେ ପଡ଼ିକି ମତେ ମାରୁଛୁ। ଅନା, ପାପ ପାପ।
ଏ ଚୁପ୍! ଦେବରାଜ ଇନ୍ଦ୍ରର ଖାଦ୍ୟ ପାଳ।
ପାଳ ନ କଣ କନ୍ଧମୂଳ। ଏ ବାପା, ଛାଡ଼େ, ମହାରାଜାଙ୍କ ବୁଦ୍ଧିରେ ପଡ଼ି ଗୋଟେ ଗୋଟା ବୁଦ୍ଧି କରିଦେଇଛି। ଏମିତି ବୁଝା ଜୀବନରେ କେବେ କରିବିନି। ଏଇଥରକ ଛାଡ଼ିଦେ ରେ ବାପା, ଏଇଟା ବୁଝା।
ଏ, କଥା ଶୁଣ, ତତେ ସେଇ ପାଳ ପାଟିରେ ଉଠେଇବାକୁ ପଡିବ। ଯୋଉ ପାଳ ତୁ ମଳ ପୋଛିଛୁ, ସେଇ ପାଳକୁ ତୁ ପାଟିରେ ଉଠା। କାବେ।
ହେଲା ହେଲା ରେ ବାପା, ହେଲା ରେ, ନୌକ ରାଜଟି ଆସିବ। ଶଳା, ତୋରି ବୁଦ୍ଧିରେ ପଡ଼ିକି ଆଜି ଇନ୍ଦ୍ର ମତେ ପଦାଘାତ କରିଛି। ମୁଁ ତତେ କେବେ ନ କରିବି କ୍ଷମା, ଛାଡ଼ିବିନି। ଛାଡ଼େ, ମୁଁ ଖାଲି କଥାଟା ହେଇତା, ମୁଁ କିଛି
ତୋ ପାଇଁ ସକାଳ ନାହିଁ ବେ।
ଚାଲନ୍ତୁ ଦେବରାଜ, ଯିବା ନାରାୟଣଙ୍କ ପାଶେ, ଜଣାଇବା ଏ ଦୁଷ୍ଟ ଦାନବ ଚନ୍ଧରର ଅତ୍ୟାଚାର କଥା। ସେ ନିଶ୍ଚୟ କିଛି କରିଣ ଉପାୟ ରକ୍ଷା କରିବେ ଆମ ଦେବତାଙ୍କ ସମ୍ମାନ, ରକ୍ଷା କରିବେ ଏ ସ୍ୱର୍ଗ ସିଂହାସନ।
ତେବେ ଚାଲନ୍ତୁ।